ନମସ୍କାର, ଜୟ ଜଗନ୍ନାଥ। ଶିକ୍ଷା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସନ୍ଧ୍ୟା ଟାଇମ୍ ଯେହେତୁ, ଝିଅ ମୋର ତେଲ ଘଷି ଦେଉଛି ଗୋଡ଼ରେ। ବହୁତ ଜୋରେ ପେନ୍ ହେଉଛି ମୋର। ଯେଉଁ ଗୋଡ଼ ଭାଙ୍ଗି ଯାଇଥିଲା, ସେ ଗୋଡ଼ଟା ଟିକେ ପରିଶ୍ରମ କରିଦେଲେ ବହୁତ ଜୋରେ ପେନ୍ ହେଉଛି। ସେଥିପାଇଁ ଝିଅ ଟିକେ ଘଷି ଦେଉଛି, କିଛି ଭଲ ଲାଗୁନି। ତ ଏବେ ସନ୍ଧ୍ୟାବେଳେ ଯାଉଛି ଝିଅ ପାଇଁ କ'ଣ ଟିକେ ଖାଇବା ବନେଇବି। ଘର କାମ ବି ଠିକ୍ରେ କରିପାରୁନି। ତ ଏବେ ଝିଅ ତେଲ ଘଷିଲା ପରେ ଏବେ ଯାଉଛି କିଚେନ୍ ଟିକେ ସଫା କରିବି। କିଚେନ୍ରେ ଆଜି ଆମିଷ ହେଇଥିଲା, ଝିଅ ପାଇଁ ଚିକେନ୍ କରିଥିଲି। ତ ସେଥିପାଇଁ ଗ୍ୟାସ୍ ଯାଉଛି ପୋଛାପୋଛି ଟିକେ କରିଦେବି। ବାସନ ବି ପଡ଼ିଥିଲା, ତାକୁ ଯାଉଛି ଧୁଆଧୁଇ କରିଦେବି ସବୁ। ଚାଲିଲେ ବହୁତ ଜୋରେ କଷ୍ଟ ହେଉଛି, ତ ସେଥିପାଇଁ ଧୀରେ ଧୀରେ ଏମିତି ଛୋଟେଇ ଛୋଟେଇ କରିବାକୁ ପଡ଼ୁଛି ମୋତେ। ଏବେ ଗ୍ୟାସ୍ ସବୁ ପୋଛିକି ତା'ର ଚୁଲା ଗୁଡ଼ା ସବୁ ମାଜାମୁଜି କରିବି। ସିଙ୍କଟା ବି ସବୁ ଟିକେ ମାଜାମୁଜି କରିଦେଉଛି। ଆଇଁଷ ହେଇଥିଲା ଯେହେତୁ ଟିକେ ଭଲ ଲାଗିବନି, ସେଥିପାଇଁ ଧୁଆଧୁଇ ସବୁ କରିସାରିଲା ପରେ ଝିଅ ପାଇଁ ବି ଯାଉଛି ଟିକେ ମୁଢ଼ି ସନ୍ତୁଳାକୁ ଆଉ କାଡ଼ା ଟିକେ ବନେଇବି। ତାକୁ ବି ଥଣ୍ଡା ହେଇଯାଇଛି। ଏବେ କାଡ଼ା ବନେଇବା ପାଇଁ ନେଇଛି ମିଶ୍ରି ଖଣ୍ଡେ, ଅଦା, ଗୋଲମରିଚ, ଲବଙ୍ଗ, ତେଜପତ୍ର ନେଇଛି। ଆଉ ଲୁଣ ହଳଦୀ ଯେଉଁ ପକାଇଲା ବେଳେ ପକାଇବି ପାଣି ଦେଇ ସାରିଲା ପରେ। ଏବେ ଗୋଲମରିଚକୁ ଭଲରେ ଛେଚି ଦେଇକି ତାପରେ ଅଦାକୁ ଛେଚିବି। ଏବେ ଗୋଲମରିଚକୁ ଭଲରେ ଛେଚି ସାରିଲିଣି। ତାପରେ ଅଦାକୁ ଭଲରେ ଛେଚିଦେବା। ଅଦାକୁ ଛେଚିକି ରଖିଦେବା। ଏବେ ସସ୍ପେନ୍ ନେଇଛି, ସସ୍ପେନ୍ରେ 2 କପ୍ ଖଣ୍ଡେ ପାଣି ଦେଇଛି, ପଛରେ ଆଉ ଦେଖିକି ଦେବି। ତାପରେ ବି ମିଶ୍ରି ପକାଇଦେଲି। ତାପରେ ଏବେ ତେଜପତ୍ର ଏମିତି ଛିଣ୍ଡେଇକି ଟିକେ ପକାଇ ଦେଇଛି। ଲବଙ୍ଗ ବି ପକାଇ ଦେଇଛି 4-5ଟା। ତାପରେ ଅଦା ଛେଚା ପକାଇଦେଲି। ତାପରେ ଗୋଲମରିଚ ଗୁଣ୍ଡ ବି ପକାଇଦେଲି। ତାପରେ ଲୁଣ ଟିକେ ଟିକେ ପକାଇ ଦେଇଛି। ତାପରେ ଏବେ ହଳଦୀ ଟିକେ ପକାଇଦେବା। ନାଲି ଚା ପରିକା ଲାଗିବ ପିଇଲେ, ଯେହେତୁ ଅଦା ଗୋଲମରିଚ ପକାଇଛି ଟିକେ ରାଗ ରାଗ ଲାଗିବ। ଥଣ୍ଡା ହେଇଛି ଝିଅକୁ ଯେହେତୁ, ଥଣ୍ଡା ପାଇଁ ଟିକେ ଭଲ ଲାଗିବ ଖାଇବା ପାଇଁ, ପିଇବା ପାଇଁ। ଏବେ ଭଲରେ ଫୁଟେଇଦେବା। ଏବେ ଫୁଟୁଛି, ସେଇପଟ ଚୁଲାରେ ବସେଇ ଦେଇଛି। ଏପଟେ କରେଇ ଗରମ ହେଇଯାଇଥିଲା, ତ ସେଥିପାଇଁ ତେଲ ଅଳ୍ପ ନେଇଛି। ଜିରା ଲଙ୍କା ଫୁଟେଇ ସାରିଲା ପରେ ଏବେ ପିଆଜ ପକାଇଦେଲି ମୁଢ଼ି ସନ୍ତୁଳା ପାଇଁ। ତାକୁ ଏବେ କରେଇ ବସେଇକି ଏମିତି ନେଇଯାଇଛି ସବୁ। ପିଆଜକୁ ଏବେ ଟିକେ ଭାଜିଦେବା। ପିଆଜକୁ ବେଶୀ ଭାଜିବାନି, ଅଳ୍ପ ଅଳ୍ପ ଭାଜିବା। ପିଆଜ ଅଧା ହେଇଯାଇଥିଲା, ଏବେ ଭୃସଙ୍ଗ ପତ୍ର ପକାଇଦେବା, ଟିକେ ଭାଜିଦେବା। ପିଆଜକୁ ବେଶୀ ଭାଜିବାନି, ନହେଲେ ଭଲ ଲାଗିବନି ମୁଢ଼ି ସହିତ ଖାଇବା ପାଇଁ। ତାପରେ ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ତାପରେ ଏବେ ମୁଢ଼ିକୁ ପକାଇଦେବା। ମୁଢ଼ି ପକାଇକି ଏମିତି ଟିକେ ଭାଜିଦେବା।
ଏବେ ମୁଢ଼ି ସନ୍ତୁଳା ଆମର ହେଇଗଲାଣି, ତ ଗୋଟେ ପ୍ଲେଟ୍କୁ ବାହାର କରିଦେବା। କାଡ଼ା ବି ସେପଟେ ବସେଇଥିଲି, ହେଇଗଲାଣି। ଏବେ କାଡ଼ାକୁ ଛାଣିଦେବା। ମୁଢ଼ି ସନ୍ତୁଳାକୁ କାଡ଼ା ଏବେ ଆମର ରେଡ଼ି ହେଇଛି। ଘରେ ଏମିତି ଥରେ ସନ୍ଧ୍ୟାବେଳେ ନିହାତି ଟ୍ରାଏ କରନ୍ତୁ, ଭଲ ଲାଗିବ। ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏବେ ଝିଅକୁ ଦେଇଛି ଖାଇବା ପାଇଁ। ରଖୁଛି, ଜୟ ଜଗନ୍ନାଥ।